ଚୋରି ତ ଚୋରି, ପୁଣି ଛେଳି ଚୋରି। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ 45ରୁ ଅଧିକ ଛେଳି ଚୋରି କରିନେଇଛନ୍ତି ଚୋରମାନେ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମୟୁରଝାଲିଆ ଗ୍ରାମରେ। ସାରା ରାଜ୍ୟ ଲକଡାଉନ ନିୟମ ଯୋଗୁଁ ରାତିରେ ଲୋକ ଘରୁ ବାହାରୁ ନଥିବା ବେଳେ ରାସ୍ତାରେ ଚାଲିଛି ପୋଲିସର କଡ଼ା ପେଟ୍ରୋଲିଂ। ହେଲେ ଗାଁ ଗହଳିରେ କଟକଣା ଟିକେ କୋହଳ ଥିବାରୁ ଏହାର ଫାଇଦା ଉଠାଇ ଚୋରମାନେ ଜାତୀୟ ରାଜପଥ ଛାଡ଼ି ଗାଁ ମୁହାଁ ହେଉଛନ୍ତି ଏବଂ ଚୋରମାନେ ଭିନ୍ନ ଭିନ୍ନ ଚୋରିର ତରିକା ଆପଣାଉଛନ୍ତି। ସୂଚନା ଅନୁସାରେ ମୟୁରଝାଲିଆ ଗ୍ରାମର ମହେନ୍ଦ୍ର କଳସ ଛେଳି ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। ସବୁଦିନ ଭଳି ଗତକାଲି ସେ ଛେଳି ଜଙ୍ଗଲରୁ ଚରାଇ ଆଣିବା ପରେ ଛେଳିମାନଙ୍କୁ ଗୁହାଳରେ ରଖି ଗୁହାଳରେ ତାଲା ପକାଇ ଘରକୁ ଆସି ରାତିରେ ଖାଇ ପିଇ ଶୋଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ମହେନ୍ଦ୍ର କଳସଙ୍କ ଗୁହାଳର ତାଲା ଭାଙ୍ଗି ତାଙ୍କର ଛୋଟ ବଡ଼ 45ରୁ ଉର୍ଦ୍ଧ୍ୱ ହେବ ଛେଳି ଚୋରି କରିନେଇଥିଲେ। ସକାଳୁ ମହେନ୍ଦ୍ର ଗୁହାଳକୁ ଯାଇ ଦେଖିଲା ବେଳକୁ ଗୁହାଳର କବାଟ ଖୋଲା ହେବା ସହ ତାଙ୍କର ଛେଳି ଚୋରି ହୋଇଯାଇଥିଲା। ଏନେଇ ଚାଷୀ ମହେନ୍ଦ୍ର କଳସ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ମହେନ୍ଦ୍ର କଳସ, ମୋର ଜିଲ୍ଲା ଗଡ଼ସାହି। ଏ ଖଣ୍ଡେ ଛେଳି ଆଣିଥିଲି, ତାର ମୂଲ୍ୟ 2 ଲକ୍ଷ ପରେ।
2 ଲକ୍ଷ ପରେ।
ଏବଂ ରାତି 2ଟା ଖଣ୍ଡେ ବୋଲେରୋ ଫୋଲେରୋ ଆଣିକି ନେଇଛନ୍ତି ଆଉ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।